କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ଡୁମେରମୁଣ୍ଡାଠାରେ ଥିବା ଏକ ତେଲ ମିଲରେ ଗତ ଶୁକ୍ରବାର ଦିନ 15 ବର୍ଷ ବୟସ ନାବାଳକର ବାମ ହାତ କଟିଯାଇଥିଲା। ସେହିପରି 15 ବର୍ଷ ବୟସରୁ କମ୍ ବୟସର ନାବାଳକମାନଙ୍କୁ ଏହି ତେଲ ମିଲରେ ବିପଜ୍ଜନକ ଭାବରେ କାମରେ ଲଗାଇବା ଆଇନ ଅନୁଯାୟୀ ଅପରାଧ ଅଟେ। ଶୁକ୍ରବାର ଅପରାହ୍ନରେ ଏହି ମିଲରେ ସୂର୍ଯ୍ୟମୁଖୀ ତେଲ ପେଡ଼ାଯାଉଥିବା ବେଳେ ମେସିନ୍ ଭିତରେ ହାତ ଲାଗିଯିବାରୁ ବେନଗାଁ ପଞ୍ଚାୟତ ଧଡ଼େଲ ଗାଁର ସୁଶାନ୍ତ ମାଝୀ ନାମକ ଜଣେ ନାବାଳକର ବାମ ହାତ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଅଲଗା ହୋଇଯାଇଥିଲା। ତେବେ ଦୀର୍ଘ ସମୟ ଯାଏଁ ସୁଶାନ୍ତର ହାତ ଛିଣ୍ଡି କଟିଯିବା ସହ ମେସିନ୍ରେ ଲାଗି ରହିଥିବା ବେଳେ ତେଲ ମିଲ୍ର ମାଲିକ ନୀରବଦ୍ରଷ୍ଟା ସାଜିବା ଘଟଣାକୁ ସାଧାରଣରେ ଘୋର ନିନ୍ଦା କରାଯାଇଥିଲା। ସୂଚନା ଅନୁଯାୟୀ, ଧଡ଼େଲ ଗାଁର ସୁଶାନ୍ତ 4 ମାସରୁ ଅଧିକ ସମୟ ହେଲା ଏହି ମିଲ୍ରେ ଶ୍ରମିକ ଭାବେ କାମ କରୁଥିଲା। ତେବେ ଶୁକ୍ରବାର ଦିନ ଘଟଣା ପରେ ମାଲିକ ଘଟଣାଟିକୁ ଚପାଇ ଦେବାକୁ ପ୍ରାଣେ ପ୍ରାଣେ ଉଦ୍ୟମ କରୁଥିବା ବେଳେ ମାଲିକ ନିଜ ଘରଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ବିଶ୍ୱନାଥପୁର ଥାନା ରହିଥିଲେ ମଧ୍ୟ ପୋଲିସକୁ ମଧ୍ୟ ଜଣାଇ ନଥିଲା। ଏପରିକି ମାମଲାଟିକୁ ଚପାଇ ଦେବାକୁ ଉଦ୍ୟମ କରି ବିଫଳ ହେବା ପରେ ଗୁରୁତର ନାବାଳକକୁ ପ୍ରଥମେ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଥିବା ସୂଚନା ମିଳିଥିଲା। ସୂଚନା ଅନୁସାରେ, ମଙ୍ଗଳବାର ଦିନ ମିଲ୍ର ମାଲିକ ନୃସିଂହ ସାହୁଙ୍କୁ ବିଶ୍ୱନାଥପୁର ପୋଲିସ ଗିରଫ କରି କେସ୍ ନମ୍ବର 35/23ରେ ଆଇପିସି ଧାରା 287/338 RW 79ର ନାବାଳକ ନ୍ୟାୟ ଅଧିନିୟମ 2015 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.